ଜ୍ଞାନ ନା ବଲିଉଡ ମସଲା? ଐଶ୍ୱର୍ଯ୍ୟାଙ୍କ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ପଢୁଛନ୍ତି ପଞ୍ଚମ ଶ୍ରେଣୀ ପିଲା। ମାଷ୍ଟର ସାଜିଛି ଚାଟ୍ ଜିପିଟି, ଶିଶୁଙ୍କ ଭବିଷ୍ୟତ ସହ ଖେଳୁଛି କିଏ? ଟିକେ ସ୍କ୍ରିନ୍ ଉପରେ ନଜର ପକାନ୍ତୁ ଆଜ୍ଞା। ଏହା କୌଣସି ସିନେମା ପତ୍ରିକା କିମ୍ବା ଗୀତ ବହି ନୁହେଁ। ଏହା ହେଉଛି ଆମ ରାଜ୍ୟର ପଞ୍ଚମ ଶ୍ରେଣୀର ପାଠ୍ୟପୁସ୍ତକ। ଯେଉଁ ବୟସରେ ପିଲାମାନେ ମହାପୁରୁଷଙ୍କ ଜୀବନୀ ଓ ନୀତିବାଣୀ ପଢ଼ିବା କଥା, ସେଠି ସେମାନଙ୍କୁ ପଢ଼ାଯାଉଛି ନିମ୍ବୁଡ଼ା ନିମ୍ବୁଡ଼ା। ଆଜ୍ଞା ହଁ, ଆପଣ ସମ୍ପୂର୍ଣ୍ଣ ଠିକ୍ ଶୁଣୁଛନ୍ତି। 1999 ମସିହାର ବ୍ଲକବଷ୍ଟର ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ଏହି ସୁପରହିଟ୍ ଗୀତର ସମ୍ପୂର୍ଣ୍ଣ ଲିରିକ୍ସ ଏବେ ସରକାରୀ ବହିର ପୃଷ୍ଠାରେ ଛପା ହୋଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଏହି ତଥାକଥିତ ସମୃଦ୍ଧି ଏବେ କେବଳ ରାଜ୍ୟ ନୁହେଁ, ବରଂ ଜାତୀୟ ଗଣମାଧ୍ୟମରେ ବି ଡିବି ଡିବି ହେଲାଣି। କିନ୍ତୁ ପ୍ରଶ୍ନ ଉଠୁଛି, ପବିତ୍ର ଶିକ୍ଷା ବ୍ୟବସ୍ଥାରେ ଏତେ ବଡ଼ ବ୍ଲଣ୍ଡର କଲା କିଏ? ସତ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବହି ପ୍ରସ୍ତୁତ କରିବା ପାଇଁ ଏବେ ଆଉ ବଡ଼ ବଡ଼ ବିଶେଷଜ୍ଞଙ୍କ ମୁଣ୍ଡ ଖର୍ଚ୍ଚ ହେଉନି। ସବୁ କାମ କରୁଛି ମେସିନ୍। ଆଖି ବୁଜି ଚାଟ୍ ଜିପିଟିରୁ ସିଧାସଳଖ ତଥ୍ୟ କପି ଆଉ ପେଷ୍ଟ କରାଯାଉଛି। ଗୋଟିଏ ଏଆଇ ମେସିନ୍ କ'ଣ ଜାଣିଛି ଓଡ଼ିଶାର ଗୌରବମୟ ଇତିହାସ? କ'ଣ ଜାଣିଛି ଓଡ଼ିଆ ଭାଷା ବା ପିଲାଙ୍କ ମନସ୍ତତ୍ଵ? ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଥିବା ଅଧିକାରୀମାନେ ନିଜ ଦାୟିତ୍ୱରୁ ଖସିଯିବା ପାଇଁ ଯେଉଁ ସର୍ଟକଟ୍ ମାରିଛନ୍ତି, ତାହା ଆଜି ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଇଛି। ବିନା କୌଣସି ଏଡିଟିଂ, ବିନା କୌଣସି ଯାଞ୍ଚରେ ବହି ଛପା ସରିଲା ଏବଂ ପିଲାଙ୍କ ହାତରେ ବି ପହଞ୍ଚିଗଲା। କୋମଳମତି ଶିଶୁଙ୍କ ମୁଣ୍ଡରେ ଏହି ଅଦରକାରୀ ସିନେମା ଜ୍ଞାନ ପୁରାଉଛି କିଏ? ସରକାର ଏବଂ ଶିକ୍ଷା ବିଭାଗ ଏବେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ ନା ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।